ଆଜି ହାରିକି ବି ଜିତି ଯାଇଛନ୍ତି ନବୀନ ପଟ୍ଟନାୟକ। ହାରିବା ପରେ ସମସ୍ତଙ୍କ ହୃଦୟରେ ନବୀନ। ଏହିସବୁ କାରଣ ନବୀନଙ୍କୁ ପରାଜୟ ପରେ ବିଜୟ କରାଇଛି। ଦେଖିବାକୁ ମିଳିଛି ଗଣତନ୍ତ୍ରର ଦୁର୍ଲଭ ଦୃଶ୍ୟ। 2024 ପୂର୍ବରୁ ଗଣତନ୍ତ୍ର ପ୍ରକ୍ରିୟା କ'ଣ କେହି ବୁଝିନଥିଲେ। ପରାଜୟ ପରେ ବିରୋଧୀମାନଙ୍କୁ ଶତ୍ରୁ କରିନେଉଥିଲେ। କିନ୍ତୁ 2024ରେ ନବୀନ ଶିଖାଇଲେ ପରାଜୟ ପରେ କେମିତି ହୃଦୟ ଜିତାଯାଏ, କେମିତି ପରାଜୟ ପରେ ବି ବିଜୟ ହାସଲ ହୁଏ। ହଁ ଆଜ୍ଞା, 24 ବର୍ଷ ଗୋଟିଏ ଛୋଟିଆ ସମୟ ନୁହେଁ। ଆଉ ସେହି 24 ବର୍ଷ ସରକାର ଓଡ଼ିଶାରେ ଭାଙ୍ଗି ଯାଇଛି। ନବୀନଙ୍କ ଗଡ଼ରେ ବିଜୟର ପତାକା ଉଡ଼ାଇଛି ବିଜେପି। ନବୀନ ପାଲଟି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ମୋହନ ମାଝୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏଭଳି କଥା ନବୀନଙ୍କୁ ବ୍ୟତିବ୍ୟସ୍ତ କରିଦେଇନି। କାଲି ଯେମିତି ନବୀନ ହସୁଥିଲେ, ଆଜି ବି ସେମିତି ହସୁଛନ୍ତି ନବୀନ। କାରଣ ସେ ଜାଣିଛନ୍ତି, ସେ ହାରିବା ପରେ ବି ଲୋକମାନଙ୍କ ହୃଦୟରେ ସାଇତା ସ୍ମୃତି ହୋଇ ରହିଛନ୍ତି। ଯଦି ଦେଖିବା, ଗଣତନ୍ତ୍ରର ଏମିତି କିଛି ଦୁର୍ଲଭ ଦୃଶ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ପରାଜୟ ପରେ ବି ବିଜୟ କରାଇ ଦେଇଛି। ବିରୋଧୀଙ୍କ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଛନ୍ତି ନବୀନ। ଯାହା କେଉଁଠି ବି ହୋଇନଥିଲା, ତାହା ଓଡ଼ିଶାରେ ହୋଇଛି। ନବୀନ ହିଁ ସେହି ବ୍ୟକ୍ତିତ୍ୱ, ଏମିତି କାର୍ଯ୍ୟ କରିବାକୁ ସାହସ ରଖିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ନବୀନଙ୍କୁ ମିଳିଛି ସମ୍ମାନ ପରେ ସମ୍ମାନ। ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେମିତି ସମ୍ମାନ ମିଳୁଥିଲା, ମୁଖ୍ୟମନ୍ତ୍ରୀ ନଥିବା ବେଳେ ମଧ୍ୟ ସେମିତି ସମ୍ମାନ ମିଳିଛି। ନବୀନଙ୍କୁ ଦେଖି ଏକା ସାଙ୍ଗରେ ଛିଡ଼ା ହୋଇଯାଇଛନ୍ତି ବଡ଼ ବଡ଼ ନେତା, ଯାହା ବହୁତ ସୁନ୍ଦର ମୁହୂର୍ତ୍ତ। ନବୀନ ଯେତେବେଳେ ମଞ୍ଚ ଉପରକୁ ଆସିଥିଲେ, ସେତେବେଳେ ଲୋକଙ୍କ ଉତ୍ସାହରେ ଜଣାପଡ଼ିଯାଇଥିଲା କି ନବୀନ ମଞ୍ଚକୁ ଆସିଲେ ବୋଲି। ଏହାପରେ ମୋଦି ଦୌଡ଼ି ଯାଇ ନବୀନଙ୍କ ସହ ହାତରେ ହାତ ମିଶାଇ ହାଲଚାଲ ପଚାରିଥିଲେ। କିଛି ସମୟ ଦୁହେଁ କଥା ମଧ୍ୟ ହୋଇଥିଲେ ମଞ୍ଚ ଉପରେ। ଏହାପରେ ରାଜନାଥ ସିଂ ମଧ୍ୟ ବହୁତ ପାଖରୁ ନବୀନଙ୍କ ହାତକୁ ଧରି ବହୁତ ଆପଣାର ସହିତ କଥା ହୋଇଥିଲେ। ଶାହା ମଧ୍ୟ ଯଥେଷ୍ଟ ସମ୍ମାନ ଦେଇଥିଲେ ନବୀନଙ୍କୁ। ଏହି ସମୟରେ ନବୀନଙ୍କ ମୁହଁରେ ଦୁଃଖ ନୁହେଁ, ଥିଲା ଖାଲି ହସ ଏବଂ ଖୁସି। ନବୀନ ମଧ୍ୟ ଜଣ ଜଣକୁ ବ୍ୟକ୍ତିଗତ ରୂପରେ ପାଖକୁ ଯାଇ ହସି ହସି ଶୁଭେଚ୍ଛା ଜଣାଇଥିଲେ। ଗଣତନ୍ତ୍ରରେ ଏମିତି ଦୃଶ୍ୟ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା। ବିରୋଧୀ ହୋଇ ମଧ୍ୟ ନବୀନ ସମସ୍ତଙ୍କ ସହ ଭଲରେ ଭଲରେ ମିଶି ଯାଇଥିଲେ। ନିଜେ ହାରି ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ନବୀନ। ଯେଉଁ ଦୃଶ୍ୟ ପାଇଁ ନବୀନ ଆଜି ପରାଜୟ ପରେ ବି ବିଜୟ ହାସଲ କରିଛନ୍ତି। ପରାଜୟ ପରେ ବି ଲୋକମାନଙ୍କ ହୃଦୟରେ ରହିଛନ୍ତି। ତେବେ ଗଣତନ୍ତ୍ରର ଏଭଳି ହାର ଜିତ୍ର ପ୍ରକ୍ରିୟାରେ ଭାଙ୍ଗି ପଡ଼ିନାହାନ୍ତି ନବୀନ। ପରାଜୟ ପରେ ନବୀନ ବିରୋଧୀଙ୍କୁ ସମାଲୋଚନା କରିନାହାନ୍ତି, ଜଣ ଜଣ କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଭଲ କାମ କରିବାକୁ ଆଶା ରଖିଛନ୍ତି ନବୀନ, ଯେଉଁଥିପାଇଁ ନବୀନଙ୍କୁ ପରାଜୟ ପରେ ସମସ୍ତେ ଝୁରୁଛନ୍ତି। ସେପଟେ ଏବେ ଚିନ୍ତା ବଢ଼ାଇଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ କେଉଁ ସ୍ଥାନ ହେବ। କାରଣ ଦୀର୍ଘ 24 ବର୍ଷ ହେବ ନିଜ ବାସଭବନକୁ ମୁଖ୍ୟମନ୍ତ୍ରୀ ଆବାସ କରିଥିଲେ ନବୀନ। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ତାଙ୍କୁ ମିଳିଥିଲା, ତାହାକୁ ସେ ବ୍ୟବହାର କରିନଥିଲେ। ଶେଷ ଥର ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ସେହି ଘରେ ରହିଥିଲେ। ହେଲେ ଏବେ ଜରାଜୀର୍ଣ୍ଣ ହୋଇପଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ। Bureau report, Odisha Bhaskar.